ବିଜୟ,
Beautiful, very beautiful. ଲାଗିଲା ଲାଗିଲା, ଭଲ ଲାଗିଲା। ଟୋଟାଲ ଥିବା ଅଳିଆ ଆବର୍ଜନା ଗୋଳିଆ ପୋଖରୀରେ ପଦ୍ମଟା ଫୁଟିଲା କେମିତି? ଆଲୋ ଏ ଜାଣିପାରୁନୁ ନା ନ ଜାଣିଲା ପରି ଅଭିନୟ କରୁଛୁ, ଅଭିନୟ କରୁଛୁ। ଏ ଜାଗାଟା ଗୋଳିଆ ପୋଖରୀ ହେଲେ ତୁ ହଉଛୁ ଗୋଟେ କୋମଳିତ ପଦ୍ମ।
Are you stupid? Nonsense କହୁଛୁ ତାର।
ଲାଗିଲା ଲାଗିଲା, ଝଟକା ଲାଗିଲା। ଆଲୋ ଏ ଶାଳୀ, ତୁ ରାଗିଲେ ନା, ତୁ ରାଗିଲେ ନା ଭାରି ସୁନ୍ଦରିଆ ଦେଖାଯାଉଛି। I mean beautiful.
ଏ ଅଭଦ୍ର! ମୋ ସାଙ୍ଗରେ କଥାବାର୍ତ୍ତା କଣ କହୁଛୁ?
ଆଲୋ ଏ ଶାଳୀ, ତୋ ଡ୍ରେସଟାକୁ ଚିରିଛି ନା ତୋ ଓଢ଼ଣୀଟାକୁ ଟାଣିଛି? ଅଭଦ୍ର ହେଲି କେତେବେଳେ?
ତମ କହିବାର ଉଦ୍ଦେଶ୍ୟ?
ଭେରି ସିମ୍ପଲ, ଏତିକିରେ ମୁଁ ଏ ଚାପ୍ଟରଟା କ୍ଲୋଜ କଲି। ଏଣିକି ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଅମାବାସ୍ୟାରେ କେବେ ଆକାଶରେ ତୋଫା ପୁନେଇ ଜହ୍ନ ଦେଖିଛ?
ଜହ୍ନ
I mean you, ତମ କଥା ତମକୁ ପଚାରୁଛି।
ଦେଖନ୍ତୁ।
ଓ I mean ତମେ ତମ ପ୍ରେମିକାର ଅନ୍ୱେଷଣରେ ଆସି ଏଣେ ତେଣେ ଖୋଜି ବୁଲୁଛ। ଦେହରେ ଦାମୀ ଡ୍ରେସ୍, ପାଦରେ ଦାମୀ ଜୋତା, ହେଲେ କଣ ହବ? ଛାଡ଼, ତମ ପ୍ରେମିକାଟା ନା ନିହାତି ଅପଦାର୍ଥ। ଆଚ୍ଛା ମ୍ୟାଡ଼ାମ, ଥରୁଟିଏ ମତେ ଚାନ୍ସ ଦେଇ ଦେଖ ନା, ରାଣୀ କରି ରଖିବି। ତମ ପ୍ରେମିକାଟା ନା ଇଡିଏଟଟା।
ଏକଦମ ଚୁପ୍। ତୁମେ ଯାହା କହିବା କଥା ମତେ କହିବ, ହେଲେ ତାଙ୍କ ବିଷୟରେ ପଦେ କିଛି ବି କହିବୁନି।
ଲାଗିଲା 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 ଲାଗିଲା, ଭଲ ଲାଗିଲା। ହ୍ୟାଲୋ, ଏ ରାଧା ଦେହରେ ରାଧା ପଶି ଯାଉଛି ଆଉ। ହ୍ୟାଲୋ, ଏ ଏବେଠୁ ଯଦି ଏତେ ଆଗକୁ ନ ହବୁ କେବେ? ରାମାୟଣର ଜାନକୀ, I mean Sita. Sita ହରଣ ରାବଣ ମରଣ। ରାବଣ କଥା ଜାଣି ସୁଦ୍ଧା ସୀତାକୁ ହରଣ କରିଥିଲେ। ନିଜ ଭଉଣୀ ସୂର୍ପଣଖାଠୁ ସୀତାର ସୁନ୍ଦରତା ଚେହେରା କଥା ଶୁଣି ଯୋଗୀ ବେଶରେ ପଞ୍ଚବଟୀକୁ ଯାଇ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆଉ ଠିକ ଏମିତି ତାର ହାତ ଦିଟାକୁ ଧରି ନେଇଥିଲେ।
ମୋ ହାତ ଛାଡ଼ କହୁଛି,
ନାଲୋ, ସୀତା ଏମିତି ଚିତ୍କାର କରୁଥିଲେ, କଣ ରାବଣ ତା ହାତ ଛାଡ଼ିଥିଲେ?
ମୋ ହାତ ଛାଡ଼,
ନାଲୋ ଶାଳୀ, ଜମା ଛାଡ଼ିବିନି।
ଛାଡ଼।
ଦେହ ଘଷା ଘଷି ହେବା। ଆଲୋ ଆ ଆଉଲୋ, ଆଲୋ ଆ ଆ ଓଠକୁ ଓଠ ଲଗା ଲଗି ହେବା। ଆଲୋ ଆ ଆଉନୁ ଆ ଆ ଆ। ହ୍ୟାଲୋ, ଦେଖୁଛୁ ଟୋକା ମାନେ ଖାଲି ପାଛ ଟିକେ ସିନ୍ ଦେଖି ଦେଖି ନରମ ହେଇକି ବସିଛନ୍ତି। ଆମ ଗରମ ସିନ୍ ଟିକେ ଦେଖିବେ, ଟୋକା ମାନେ ଖାଲି ଉଠିବେ, ଆମେ ତ ଉଠିବା ଆଉ। ହ୍ୟାଲୋ, ଆଉନୁ ଟିକେ କବାଡି କବାଡି ଖେଳିବା ନା ଆଉ। ହ୍ୟାଲୋ, ଏ ବାଜା ବାଜା ବାବା, କବାଡି କବାଡି। କିଏ ବେ ଶଳା? ଆଉ ଟିକେ ସମୟ ରହିଲେ କାମଟା ସରି ଯାଇଥାନ୍ତା। କିଏ ବେ ଶଳା? ଆସିଗଲ, ଆସିଗଲ ଜଟାୟୁ। ଲାଗିଲା ଲାଗିଲା, ସଟଟା ଭଲ ଲାଗିଲା ବେ, ଜୋରସେ ମାରିଦେଲୁ ଆଉ। ଆବେ ଶଳା, ଚଲ ପଳା ଏଠୁ, ନ ଶଳା ଗୋଡ଼ ହାତ କାଟି ଫିଙ୍ଗି ଦେବି ବେ। ଚାଲ ବେ ଶଳା।
ଚାଲ ବିଜୟ, ଆମେ ଏଠୁ ପଳେଇ ଯିବା। ଏ ଲୋକଟା ଜମା ବି ଭଲ ନୁହେଁ। ଚାଲ, ଆମେ ପଳେଇ ଯିବା।
ନା, ଏମାନେ ସମାଜ ପାଇଁ ଜଣେ ଜଣେ କଳଙ୍କିତ ଅଧ୍ୟାୟ। ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କିତ କରିଦେବେ। ଆଉ ଏମାନଙ୍କ ଭୟରେ ଝିଅ ବୋହୂମାନେ ରାସ୍ତାରେ ଏକା ଏକା ଯାଇପାରିବେ ନାହିଁ।
ଆରେ ବା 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 ବା, ସେଦିନର ଜଟାୟୁ ଏ ଆଜିର ଜଟା ଭିତରେ ଅନେକ ଫରକ। ଆବେ ଶଳା, ବେଶୀ ନୀତି ବାଣୀ ଶୁଣଉଛୁ। ଚୁପନା ଶଳା, ଗୋଡ଼ ହାତ ଟାଙ୍ଗି ଦେଖିବୁ ଏବେ କଣ ହବ। ମାରିବି ବେ ଶଳା। ମାରିଲା ଲୋ ତ ବିନୁକେଟା ବହୁତ ସର୍ଟ ଜୋର ସେ ମାରିଲା। ଲାଗିଲା ଲାଗିଲା, ଛଟକା ଲାଗିଲା।
ବିଜୟ, ମୁଁ ଦେଖୁଛି ତମ ସମୟ ଜ୍ଞାନ ବୋଲି କିଛି ବି ନାହିଁ। ତମ ଆସିବା ଟିକେ ଡେରି ହେଇଥିଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ ବାବା, ଠିକ ସମୟରେ ଆସୁଥିଲେ, ହେଲେ କଣ କରିବା କହିଲ, ଏମର୍ଜେନ୍ସି ଡ୍ୟୁଟି ପଡ଼ିଗଲା, ଟିକେ ଡେରି ହେଇଗଲା।
ଆରେ ବାବା, ସେପଟେ ଡ୍ରାଇଭର ମତେ ଅପେକ୍ଷା କରି କରି ବ୍ୟସ୍ତ ହେଇଯିବଣି। ଚାଲ ଆମେ ଯିବା।
ବ୍ୟସ୍ତ ହେଉ, ଆମେ ଆମ କାମ ସାରିଲା ପରେ ତା ଛଡ଼ା ପାର୍କର ମନୋରମ ଦୃଶ୍ୟ ଦେଖି ଆଉ ଟିକେ ରହିଯିବାକୁ ଇଚ୍ଛା ହେଲା।
ଆହା, ଠିକ ଅଛି, ଆଜି ପଳେଇ ଯିବା, ଆଉ କୋଉଦିନ ଦେଖା ହବ।
କେମିତି କିଚିରି ମିଚିରି ହେଇ କ'ଣ ସବୁ କରିଦେଉଛନ୍ତି, ଆଉ ବେଳେ ବେଳେ ଥଣ୍ଟକୁ ଥଣ୍ଟ ଘଷି।
ଇଏ ତମେ ବନଉଛ ନା କାର? ମାଷ୍ଟର ରହି ତୋ ସିନ୍ଟା କରୁଛୁ? ଆଜି କିଛି କଲେନି।